ମେଘା, ଶାଲିନୀ, ତମେ ଦି ଜଣ ଯାକ ଯେମିତି ଅନେକ ବର୍ଷ ଧରି ଆମର ସେ ପୁରୁଣା ଘରକୁ ଶ୍ରଦ୍ଧା, ସ୍ନେହ, ମମତା ଦେଇ ସଜେଇ ରଖିଥିଲ, ଠିକ୍ ସେମିତି ଏ ଘରକୁ ବି ଆପଣାର କରିନିଅ।
ମା, ଏବେ ଆମେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ନେଇ ଘରେ ସ୍ଥାପନ କରିଦେବା।
ହଁ, ଚାଲ ସମସ୍ତେ। ଆଦ୍ୟା, ଏବେ ଦୀପ ଜଳେଇ ଠାକୁରଙ୍କୁ ପୂଜା କର।
ହେ ପ୍ରଭୁ, ମଲ୍ଲିକା ଯୋଗୁଁ ମୋ ପରିବାରର ଲୋକମାନେ ବହୁତ କଠିନ ସମୟ ଦେଖିଲେ, ବହୁତ କଷ୍ଟ ମଧ୍ୟ ସହିଲେ, କିନ୍ତୁ ଆଜି ଏତେ ଦିନ ପରେ ଏ ତୋଫାନ ଏବେ ଥମିଲା ଭଳି ଲାଗୁଛି। ଏବେ ଏ ଘରେ ଆପଣ ଆପଣଙ୍କର କୃପା ଦୃଷ୍ଟି ପକେଇ ରଖନ୍ତୁ ପ୍ରଭୁ। ଆପଣଙ୍କ ଆଶୀର୍ବାଦରେ ଏ ଘରର ଲୋକଙ୍କ ପାଇଁ ଯେମିତି ଖୁସିର ଅଭାବ ନ ରହୁ। ମୋର ଆଉ ଅଂଶଙ୍କର ସମ୍ପର୍କକୁ ଆପଣ ସବୁଦିନ ପାଇଁ ଏକ କରି ବାନ୍ଧି ରଖନ୍ତୁ ପ୍ରଭୁ। ଆପଣଙ୍କ ପାଖରେ ମୋର ବାସ୍ ଏତିକି ମାତ୍ର ପ୍ରାର୍ଥନା।
ମାମା, ଜେଜେମା, ଆମକୁ ଏ ଘର ବହୁତ ଭଲ ଲାଗୁଛି।
ହଁ ମାମା, ଏ ଘର ବହୁତ ଆପଣାର।
ଯାହା ହଉ, ଅନ୍ତତଃ ଏତିକି ଶୁଣିକି ଭଲ ଲାଗିଲା, ପିଲାମାନଙ୍କୁ ଏ ଘର ପସନ୍ଦ ହେଇଛି।
ହଁ, ପସନ୍ଦ ଆସୁ କି ନ ଆସୁ, ସେ ଘର ଛାଡ଼ିକି ଏଠିକି ଆସିଗଲେଣି ଯେତେବେଳେ ମନକୁ ବୁଝେଇକି ତ ରହିବାକୁ ପଡ଼ିବ ନା।
ମାନେ?
ହଁ, ତମ ବୋହୂ ମଲ୍ଲିକା, ଆଉ କ୍ଷମା କରିବ ଅପା, ତମର ଭୂତପୂର୍ବ ମଲ୍ଲିକା ବୋହୂ ଯୋଗୁଁ ଆମ ସମସ୍ତଙ୍କ ଜୀବନରେ ଯୋଉ ଝଡ଼ ଆସିଗଲା, ତାର କ୍ଷତିପୂରଣ ତ ଆମ ସମସ୍ତଙ୍କୁ ସହିବାକୁ ପଡ଼ିବ ନା।
ଶାଲିନୀ, ପୁଣି ସେଇ କଥା ଉଠେଇଲୁ?
ଆରେ, କ'ଣ ଖରାପ କହିଲି ଅପା? ଭୁଲ ତମେ କରିବ ଆଉ ଶାସ୍ତି ଆମେ ସମସ୍ତେ ପାଇବୁ। ସେ ଘରେ ଆମେ ସମସ୍ତେ କେତେ ଅଏସ ଆରାମରେ ଜୀବନ ଜିଉଥିଲୁ, କିନ୍ତୁ ତମର ଗୋଟିଏ ନିଷ୍ପତ୍ତି ଆମକୁ କୋଉଠୁ ଆଣି କୋଉଠି ପହଞ୍ଚେଇ ଦେଲା।
କିନ୍ତୁ ଶାଲିନୀ, ଆମେ ତମ ସମସ୍ତଙ୍କର ମତାମତ ପଚାରି ବୁଝିଥିଲୁ, ଆଉ ଆମ ସମସ୍ତଙ୍କୁ ଏଇଟା ହିଁ ଠିକ୍ ଲାଗିଲା କି ଆମେ ସେ ଘର ଛାଡ଼ିଦେବା। ସେଥିପାଇଁ ଆମେ ସେଠୁ ଏଠିକି ଚାଲି ଆସିଲେ।